ଆମର ମହିଳା ଭୋଟରମାନେ ମାନସିକ ଭାବରେ ପ୍ରସ୍ତୁତ। ମହିଳାଙ୍କୁ, ଜଣେ ମହିଳାଙ୍କୁ ସେ ନିଶ୍ଚିତ ଭାବରେ ସମର୍ଥନ ଦେବେ। ବିଜୁ ଜନତା ଦଳ ମହିଳାମାନଙ୍କ ପାଇଁ ଯାହା କରିଛି, ମହିଳାମାନଙ୍କର ସାମାଜିକ ଅର୍ଥନୈତିକ ଉନ୍ନତିରେ ନବୀନ ପଟ୍ଟନାୟକଙ୍କର ଯେଉଁ ଭୂମିକା, ସେ ଭୂମିକାକୁ ମହିଳାମାନେ ଭୁଲି ନାହାନ୍ତି। ବିଜୁ ଜନତା ଦଳ ମହିଳାମାନଙ୍କୁ ସବୁବେଳେ ସମ୍ମାନ ଦେଇ ଆସିଛି। ଏଇ ଉପନିର୍ବାଚନ ନିର୍ବାଚନରେ ଜଣେ ମହିଳାଙ୍କୁ ପ୍ରାର୍ଥୀ କରାଯାଇଛି। ନିଶ୍ଚିତ ଭାବରେ ସେ ଜଣେ ଦୃଢ଼ ସଂଗଠିକା, ପଶ୍ଚିମ ଓଡ଼ିଶାର ବୋହୂ, ପଶ୍ଚିମ ଓଡ଼ିଶାର ଝିଅ। ନିଶ୍ଚିତ ଭାବରେ ଭଲ ସଂଗଠନ, ଭଲ ବ୍ୟବଧାନରେ, ଭଲ ଭୋଟରେ ସେ ଜିତିକି ଆସିବେ।
ସେ କହୁଛନ୍ତି ବାହାର କ୍ୟାଣ୍ଡିଡେଟ୍ ଆପଣ ଦେଇଦେଲେ, କହୁଛନ୍ତି ସବୁ ତ ଆମ
ନବୀନ ବାବୁ ଯେଉଁଠି ଯାହାକୁ କ୍ୟାଣ୍ଡିଡେଟ୍ କରିବେ, ପଶ୍ଚିମ ଓଡ଼ିଶାର ଝିଅ, ପଶ୍ଚିମ ଓଡ଼ିଶାର ବୋହୂ, ବାହାର କ୍ୟାଣ୍ଡିଡେଟ୍ କ'ଣ ହେଲା? ବାହାର କ୍ୟାଣ୍ଡିଡେଟ୍ କେହି ନୁହନ୍ତି। ଢୋଲକିଆ ମହୋଦୟ କେଉଁଠିକାର? ଢୋଲକିଆ ମହୋଦୟ କେଉଁଠି ଥିଲେ? ତାଙ୍କ ଘରେ ତ ରାଜ୍ୟ ବାହାରେ। ଇଏ ତ ରାଜ୍ୟ ବାହାରର ନୁହନ୍ତି, ଇଏ ତ ରାଜ୍ୟର ମହିଳା ସଭାପତି, ଇଏ ତ ରାଜ୍ୟ ବାହାରର ନୁହନ୍ତି। ଢୋଲକିଆ ମହୋଦୟ ରାଜ୍ୟ ବାହାରର ଆସିକି ସେ ତ ଜିତୁଥିଲେ। ବିଭିନ୍ନ ଜାଗାରେ ବିଭିନ୍ନ ଏମ୍ପି ମାନେ ଯାଇକି ଅନ୍ୟ ଜିଲ୍ଲାରୁ ଯାଇକି ସେ ଅନ୍ୟ ଜିଲ୍ଲାରେ ଠିଆ ହେଉଛନ୍ତି। ଏମ୍ଏଲ୍ଏ ମାଧ୍ୟମ ମଧ୍ୟ ବିଭିନ୍ନ ଜାଗାରେ ଯାଇକି ଗୋଟେ ଜିଲ୍ଲାରୁ ଯାଇ ଅନ୍ୟ ଜାଗାରେ ଠିଆ ହେଉଛନ୍ତି। ଏଠି ବିଜୁ ଜନତା ଦଳର ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ବିଜୁ ଜନତା ଦଳ ଜଣେ ମହିଳାକୁ ପ୍ରାର୍ଥୀ କରିଛନ୍ତି। ମହିଳାମାନଙ୍କ ପାଇଁ ଯାହା ଯାହା ଉନ୍ନତି କାମ ହେଇଛି, ସେ ଉନ୍ନତିମୂଳକ କାମକୁ ମହିଳାମାନେ ଭୁଲି ନାହାନ୍ତି। ମହିଳାମାନେ ନିଶ୍ଚିତ ବିଜୁ ଜନତା ଦଳ ସହିତ ରହିବେ। ବିଜୁ ଜନତା ଦଳ ଭଲ ଭୋଟରେ ଜିତିକି ଆସିବ।
ଆପଣ ଭାବୁଛନ୍ତି, ଆଉ ଗୋଟେ ଚର୍ଚ୍ଚା ହେଉଛି ବିଜେଡି ବିଜେପି ଭିତରେ ଗୋଟେ ଭିତିରିଆ ବୁଝାମଣା ହେଇଛି ଯେ କଂଗ୍ରେସ ଅଭିଯୋଗ କରୁଛି ଯେ
କଂଗ୍ରେସ ଯେତେବେଳେ ହତାଶ ହେଉଛି, ଆଉ ସେ ଅଭିଯୋଗଟା କ'ଣ କରିବ? ଯେତେବେଳେ ଯିଏ ହତାଶ ହୁଅନ୍ତି, ସିଏ ସ୍ନେହାଙ୍ଗିନୀ ଛୁରିଆଙ୍କର ପ୍ରାର୍ଥୀତ୍ୱ ପାଇଁ ଏବଂ ଜଣେ ମହିଳାଙ୍କ ପ୍ରାର୍ଥୀତ୍ୱ ପାଇଁ ସେମାନେ ଭୟଭୀତ ହେଇଗଲେଣି ଯେ ମହିଳା ଭୋଟର ଏମାନେ ନେଇଯିବେ। ତେଣୁ ସେମାନେ ଭୟଭୀତ ହେଇ ବିଭିନ୍ନ ପ୍ରକାର ଗୁଜବ କଥା ଆଲୋଚନା କରିବେ। ସେ ଗୁଜବକୁ କେହି ଶୁଣିବାକୁ ଆମର ଆବଶ୍ୟକ ନାହିଁ। ଆମେ କିଛି ଗୁଜବ ଶୁଣୁନା। ଆମେ ସବୁବେଳେ କଂଗ୍ରେସ ଆଉ ବିଜେପି ଠାରୁ ସମଦୂରତା ମେଣ୍ଟେନ୍ କରିକି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ସଭାପତି ରହିଛନ୍ତି। ଆମେ କଂଗ୍ରେସ ବିଜେପି ଠାରୁ ସମଦୂରତା ରକ୍ଷା କରି ଭୋଟ ଲଢ଼ିବୁ। ଭବିଷ୍ୟତରେ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଜିତିକି ଆସିବା କଥା, ନିଶ୍ଚିତ ଭାବରେ ଭଲ ଭୋଟରେ ଜିତିକି ଆସିବ।
ନବୀନ ବାବୁ ପ୍ରଚାରକୁ ଯିବେ କାଲି?
ନିଶ୍ଚିତ ଭାବରେ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଆଜି ତ ପଦଯାତ୍ରା କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ଆପଣ ଦେଖିଲେ। ଏବେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ସବଳ ଏବଂ ସେ ପରିଶ୍ରମ କରିବା ପାଇଁ ଆଗ୍ରହୀ। ସେ ନିଶ୍ଚିତ ଭାବରେ ନୂଆପଡ଼ା ବିଧାନସଭାର ଉପନିର୍ବାଚନକୁ ଯିବେ ଏବଂ ନୂଆପଡ଼ା ବିଧାନସଭା ନିଶ୍ଚିତ ଭାବରେ ପୁଣି ବିଜୁ ଜନତା ଦଳ ଗଡ଼ ହେଇକି ରହିବ। କିଛି ପ୍ରଭାବ ପଡ଼ିବ ନାହିଁ। ଯେତେ ପ୍ରକାର ପାୱାର ଶୋ କରନ୍ତୁ, ଯେତେ ପ୍ରକାର ଶୋଭାଯାତ୍ରା କରନ୍ତୁ, ମୁଖ୍ୟମନ୍ତ୍ରୀ ଯାଆନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଶାସନ ଯେଉଁଭଳି ଭାବରେ ଦେଢ଼ ବର୍ଷ ଭିତରେ ଲୋକ ଅନୁଭବ କଲେଣି, ଏ ସରକାର କିଛି କରୁନାହିଁ, ଖାଲି ଭାଷଣ ଦେଉଛନ୍ତି ଏବଂ କେବଳ ନିଜର ଆତ୍ମପ୍ରଚାର କରିବା ଛଡ଼ା ସରକାର ସାଧାରଣ ଲୋକଙ୍କ କାମ କିଛି କରୁନାହାନ୍ତି। ଏକଥା ସାଧାରଣ ଲୋକ ଅନୁଭବ କଲେଣି। ତେଣୁ ମୁଖ୍ୟମନ୍ତ୍ରୀ ଯାଆନ୍ତୁ, ଯିଏ ଯାଆନ୍ତୁ, କୌଣସି ପ୍ରଭାବ ନୂଆପଡ଼ାରେ ପଡ଼ିବ ନାହିଁ। ନା, ପ୍ରାର୍ଥୀତ୍ୱକୁ ନେଇକି କୌଣସି ଅସନ୍ତୁଷ୍ଟ ନାହିଁ। କାରଣ ଆପଣମାନେ ଜାଣିଛନ୍ତି, ଆପଣମାନେ ଗଣତନ୍ତ୍ରରେ ଯେଉଁ ଦଳରେ ନେତାଙ୍କୁ ଭଲ ପାଆନ୍ତି ଏବଂ ଯେଉଁ ଦଳର ଲୋକପ୍ରିୟତା ଥାଏ, ସେଇ ଦଳରେ ଲୋକ ବେଶୀ ପ୍ରାର୍ଥୀ ଆପ୍ଲାଏ କରନ୍ତି। ତେଣୁ ଆମ ଦଳରେ ମଧ୍ୟ ବହୁତ ପ୍ରାର୍ଥୀ ଆପ୍ଲାଏ କରିଥିଲେ। ତେଣୁ ସମସ୍ତଙ୍କୁ ବୁଝାଯାଇଛି ଏବଂ ସେମାନେ ସର୍ବସମ୍ମତିକ୍ରମେ ସେ ପ୍ରାର୍ଥୀମାନେ ସମ୍ମତି ଦେଲେ ଯେ ସ୍ନେହାଙ୍ଗିନୀ ଛୁରିଆ ପ୍ରାର୍ଥୀ ହୁଅନ୍ତୁ। ସମସ୍ତଙ୍କ ସମ୍ମତିରେ, ସହମତିରେ ପ୍ରାର୍ଥୀ କରାଯାଇଛି। ଏବଂ ଯେହେତୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପାଇଁ ବହୁତ କାମ କରିଛନ୍ତି ଏବଂ ମହିଳାମାନଙ୍କୁ ସବୁବେଳେ ସମ୍ମାନ ଦେଇ ଆସିଛନ୍ତି, ତେଣୁ ମହିଳାଙ୍କୁ ସମ୍ମାନ ଦେଇକି ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ସଭାପତି ନବୀନ ପଟ୍ଟନାୟକ ମହୋଦୟ ପ୍ରାର୍ଥୀ କରିଛନ୍ତି। ନିଶ୍ଚିତ ଭାବରେ ସେ ପ୍ରାର୍ଥୀ ଭଲ ଭୋଟରେ ଶଙ୍ଖଚିହ୍ନ ଜିତିକି ଆସିବ।
ଜିଲ୍ଲା ପାରି ହେଇକି ଦେଇଛନ୍ତି, ସ୍କୋର କରିପାରିବେ?
ଜିଲ୍ଲା ପାର ହେଇକି ତ ବହୁତ ନେତା ଅଛନ୍ତି, ସେମାନଙ୍କୁ ଟିକେ ଆପଣ ପଚାରୁନାହାନ୍ତି। ସେମାନେ ଜିଲ୍ଲା ପାର ହେଇକି, ବିଜେପିର କେତେ ଲୋକ ଜିଲ୍ଲା ପାର ହେଇକି ଏମ୍ଏଲ୍ଏ, ମନ୍ତ୍ରୀ ହେଇଛନ୍ତି, ଏମ୍ପି ହେଇଛନ୍ତି। ସେମାନେ ଜିଲ୍ଲା ପାର ହେଇକି ଯାଇଛନ୍ତି। ଆମ ବେଳକୁ ଜିଲ୍ଲା ପାର ହେଲେ ଅସୁବିଧା କ'ଣ? ସ୍ନେହାଙ୍ଗିନୀ ଛୁରିଆ ହେଉଛନ୍ତି ଓଡ଼ିଶାର ବିଜୁ ମହିଳା ଜନତା ଦଳର ସଭାନେତ୍ରୀ। ମହିଳାଙ୍କୁ ସମ୍ମାନ ଦେଇକି ମହିଳା ସଭାପତିଙ୍କୁ ପ୍ରାର୍ଥୀ କରାଯାଇଛି। ତେଣୁ ମହିଳାମାନେ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଭଲ ପାଆନ୍ତି, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି, ଶଙ୍ଖଚିହ୍ନକୁ ଭଲ ପାଆନ୍ତି। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଜିତିକି ଆସିବ।
କେବଳ ମହିଳା ଭୋଟ ଗୋଟିଏ କଜ ପାଇଁ ଆପଣ ଦେଇଛନ୍ତି ନା?
ନା, ମହିଳାଙ୍କୁ ସମ୍ମାନ ଯେହେତୁ ଦିଆହେବା କଥା, ମହିଳାଙ୍କୁ ଅନ୍ୟ ଦଳର ଲୋକମାନେ କେହି ବେଶୀ ସମ୍ମାନ ଦିଅନ୍ତି ନାହିଁ କି ଦେଉନାହାନ୍ତି। ଆପଣମାନେ ଦେଖୁଛନ୍ତି, ବିଜେପି ସରକାର ଆସିଲା ଦିନୁ ମହିଳାଙ୍କ ଅବସ୍ଥା କ'ଣ ହେଉଛି, ରାଜ୍ୟରେ ମହିଳା ନିର୍ଯାତନା କେମିତି ବଢ଼ି ବଢ଼ି ଚାଲିଛି। ମହିଳାମାନଙ୍କୁ କେତେବେଳେ ସେ ଆଗକୁ ଯିବାକୁ ଛାଡ଼ୁନାହାନ୍ତି। ବିଜେପି କଂଗ୍ରେସ କେତେବେଳେ ମହିଳାମାନଙ୍କୁ ଆଗକୁ ଯିବାକୁ ଛାଡ଼ୁନାହାନ୍ତି। ତେଣୁ ବିଜୁ ଜନତା ଦଳ ମହିଳାମାନଙ୍କୁ ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆଗରୁ ଗ୍ରହଣ କରିଥିଲେ। ଏବେ ତାର ଉଦାହରଣ ସ୍ୱରୂପ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରାଯାଇଛି, ବିଜୁ ମହିଳା ଜନତା ଦଳର ସଭାପତି, ସେ ନିଶ୍ଚିତ ଭାବରେ ଭଲ ଭୋଟରେ ଜିତିକି ଆସିବେ। ସିଏ କିଏ ସେ କହିବାକୁ ଆମର ଦୁର୍ବଳ ସବଳ? ସେ କିଏ ସେ? ଆପଣ କାହିଁକି ତା ପଛରେ ପଡ଼ିଛନ୍ତି? ଆପଣମାନେ ଭାରି ଭଲ ପାଉଛନ୍ତି ତାକୁ କ'ଣ ପାଇଁ? ଆପଣମାନେ କ'ଣ କେବଳ ତାରି ପ୍ରଚାର କରିବାକୁ ଆସୁଛନ୍ତି? ଆପଣ କାହିଁକି ତା ପଛରେ ପଡ଼ି? ସେ କିଏ ସେ? ଦଳରୁ ଗଲା ପରେ ସେ ଜଣେ ସାଧାରଣ ଲୋକ। ସାଧାରଣ ଲୋକ ଅନ୍ୟ ସାଧାରଣ ଲୋକ କ'ଣ କହୁଛନ୍ତି ତାଙ୍କ ମତାମତ ନେଉନାହାନ୍ତି। ଆପଣ ତାରି ପଛରେ କାହିଁକି ପଡ଼ିଛନ୍ତି?
ମ୍ୟାଡ଼ାମ୍, ବହୁତ ଲୋକ କାଲି ସ୍ନେହାଙ୍ଗିନୀକୁ ଟିକେଟ୍ ଦେଲା ପରେ ବହୁତ ଲୋକ ବିଜେଡ଼ି ଛାଡ଼ି ବିଜେପିକି ଜଏନ୍ କରିବାକୁ ଯାଉଛନ୍ତି।
ବହୁତ ଲୋକ ଆମର ଯେଉଁମାନେ ନେତୃତ୍ୱ ସେଠି ନିଅନ୍ତି, ସେମାନେ କେହି ଯାଉନାହାନ୍ତି। ସାଧାରଣ ଭୋଟରଙ୍କୁ ନେଇକି ବିଜେପି ଶୋ କରୁଛି ଯେ ବହୁତ ଲୋକ ମିଶୁଛନ୍ତି। ସାଧାରଣ ଭୋଟରଙ୍କୁ ଆଣିକି ସଭାରେ ଠିଆ କରିଦେବା, ଫଟୋ ଉଠାଇଦେବା ବହୁତ ସହଜ, କିନ୍ତୁ ଯେଉଁମାନେ ସେଠି ନେତୃତ୍ୱ ନେଇ ଭୋଟ କରାନ୍ତି, ସେମାନେ କେହି ବିଜେଡ଼ି ଛାଡ଼ିକି ବିଜେପିକି ଯାଉନାହାନ୍ତି।